ନମସ୍କାର, ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପିଲା ଚୋରି। ଏକ 7 ମାସର ଶିଶୁପୁତ୍ରକୁ ଚୋରି କରି କେହି ଜଣେ ଫେରାର ହୋଇଯାଇଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମେଡିକାଲ ପକ୍ଷରୁ ଏ ସମ୍ପର୍କରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଅତୀତରେ ମଧ୍ୟ ଆମେ ଦେଖିଛେ, ବିଭିନ୍ନ ହସ୍ପିଟାଲରୁ, ଡାକ୍ତରଖାନାରୁ ରାଜ୍ୟରେ ବହୁବାର ପିଲା ଚୋରି ହୋଇଛି ଏବଂ ବର୍ତ୍ତମାନ ପୁଣି ଥରେ ପିଲା ଚୋରିର ଖବର ଆସୁଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ। ଏକ 7 ମାସର ଶିଶୁପୁତ୍ରକୁ ଚୋରି କରି କେହି ଜଣେ ଫେରାର ହୋଇଯାଇଛି ଏବଂ ସେ ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଜଣେ ବ୍ୟକ୍ତି ମେଡିକାଲ ଉପରୁ ତଳକୁ ଓହ୍ଲାଉଛନ୍ତି ଏବଂ ତାଙ୍କ ସହିତ ପିଲା ମଧ୍ୟ ରହିଛି ଏବଂ ଶିଶୁ ଚୋରି କରିଥିବା ବ୍ୟକ୍ତି ଜଣଙ୍କର ସେ ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଧିକ ସୂଚନା ପାଇଁ ଗଜମୋହନ ଗର୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଗଜମୋହନ, ସିସିଟିଭି ଦୃଶ୍ୟ ପୋଲିସ ହାତରେ ତ ନିଶ୍ଚୟ ଲାଗିଥିବ। ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଉଛି ଶିଶୁପୁତ୍ରକୁ ଉଦ୍ଧାର କରିବା ପାଇଁ?
ରାୟଗଡ଼ା, ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନ ଦ୍ୱିପହରେ 1 ବର୍ଷର ଗୋଟେ ଶିଶୁ ଚୋରି ହେଇଥିବା ବର୍ତ୍ତମାନ ସିସିଟିଭି ଫୁଟେଜରେ କଏଦ ହେଇଛି ଏବଂ ମେଡିକାଲ କର୍ତ୍ତୃପକ୍ଷ ଯୋଉ ଶିଶୁଟି ନିଖୋଜ ହେବା ପରେ ପରିବାର ଲୋକେ ଖୋଜିଥିଲେ ଏବଂ ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷକୁ ଜଣାଇବା ପରେ ମେଡିକାଲ କର୍ତ୍ତୃପକ୍ଷ ସିସିଟିଭି ଫୁଟେଜକୁ ପ୍ରଥମେ ଯାଞ୍ଚ କରିଥିଲେ ଏବଂ ସିସିଟିଭି ଫୁଟେଜ ଆଧାରରେ ଉକ୍ତ 1 ବର୍ଷର ଶିଶୁ ପୁତ୍ରଟି କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି ଏବଂ ଏହାକୁ ସିସିଟିଭି ଫୁଟେଜରେ ଜାଣିବା ପରେ ମେଡିକାଲ କର୍ତ୍ତୃପକ୍ଷ ଦ୍ୱାରା ଜିଲ୍ଲା ରାୟଗଡ଼ା ସଦର ଥାନାରେ ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ପୋଲିସ ମଧ୍ୟ ମାମଲା ରୁଜୁ ପରେ ପୋଲିସ ମଧ୍ୟ ଗୋଟେ ପ୍ରକାର ତନାଘନା ଆରମ୍ଭ କରିଛି। ଏବଂ ଦେଖନ୍ତୁ, ଆମେ ଯଦି କହିବା ବିଭୁ, ଦିନ ଦ୍ୱିପହରେ ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କେହି ଜଣେ ଦୁର୍ବୃତ୍ତ ଜଣେ 1 ବର୍ଷର ଶିଶୁକୁ ଚୋରି କରି ନେଇକି ପଳାଉଛି, ଏହା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା।
ଗଜମୋହନ, 7 ମାସର ଶିଶୁକୁ କାହିଁକି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ମେଡିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କ'ଣ କହୁଛନ୍ତି? ଯେଉଁ ବ୍ୟକ୍ତି ଜଣକୁ ଆମେ ଦେଖୁଛେ ସିସିଟିଭିରେ, ବା କେହି ଚିହ୍ନିଛନ୍ତି କି, କିଏ ଜାଣିଛନ୍ତି କି?
ଦେଖନ୍ତୁ, ଶିଶୁଟିର ଦେହ ସାମାନ୍ୟ ଅସୁସ୍ଥ ଥିଲା। ସେ ଦୀର୍ଘ 2 ଦିନ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚିକିତ୍ସା ଜାରି ରହିଥିଲା। ସାମାନ୍ୟ ସେ ସୁସ୍ଥ ମଧ୍ୟ ଥିଲେ ଏବଂ ଯୋଉ ବ୍ୟକ୍ତି ଜଣକୁ ଉଠେଇ ନେଇଛନ୍ତି ତାଙ୍କର ପରିଚୟ କାହାକୁ ମଧ୍ୟ କାହା ପାଖରେ ନାହିଁ, କାରଣ ଅନେକ ଲୋକଙ୍କୁ ସେ ସିସିଟିଭି ଫୁଟେଜ ଏବଂ ସେ ଯୋଉ ଫୁଟେଜ ମାଧ୍ୟମରେ ସେ ଲୋକଙ୍କୁ ଚିହ୍ନିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। କିନ୍ତୁ ସେଇ ଲୋକଟି ଯାହା ଜଣା ପଡୁଛି, ସେ ବୋଧହୁଏ ରାୟଗଡ଼ାର ଲୋକାଲର ନୁହଁ, କୋଉ ଅନ୍ୟ ଜାଗାର ବୋଲି ଯାହା ଅନୁମାନ କରିଛି ପୋଲିସ। ଏବଂ ଅନୁମାନ କରି ସମସ୍ତ ଅଞ୍ଚଳକୁ, ଯୋଉ ଥାନା ଗୁଡିକ ରହିଛି, ବିଶେଷ କରି ଆନ୍ଧ୍ରପ୍ରଦେଶ କଥା କହିବା, ସେଇ ଅଞ୍ଚଳର ଯୋଉ ସୀମାନ୍ତ ଥାନା ମଧ୍ୟ ରହିଛି, ସେଠାରେ ମଧ୍ୟ ପୋଲିସକୁ ଜଣାଯାଇଛି ଏବଂ ଗାଡି ଘୋଡା ଯୋଉ ଯାନବାହନରେ ମଧ୍ୟ କୌଣସି ପ୍ରକାର ନିଆଯାଇପାରିବ, ତେଣୁ ଯାନବାହନ ଯାଞ୍ଚ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଜିଲ୍ଲା ପୋଲିସର ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟପଟେ ରାୟଗଡ଼ା ଟାଉନ ଥାନା ପୋଲିସ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବୁଲି ବୁଲି ଏହାର ଇନକ୍ୱାରି ତଦନ୍ତ କରୁଛି। ଅନ୍ୟପଟେ ଯୋଉ ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରୁଛି, କୋଉ ଭଳି ସ୍ଥିତିରେ ଗୋଟେ ଜଣେ ଦେଖନ୍ତୁ, ମେଡିକାଲ ଉପରୁ ପୁଣି ପାହାଚ ଓହ୍ଲେଇ, ପାହାଚ ପରେ ପାହାଚ ଓହ୍ଲେଇ ଗୋଟେ ଶିଶୁକୁ ଚୋରି କରି ନେଇଯାଉଛି। ଏହା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକର ବିଷୟ, କାରଣ ଗୋଟେ ଏବେ ବର୍ତ୍ତମାନ ମଧ୍ୟ ବାପା ମା ବିକଳରେ ଚିତ୍କାର କରି କାନ୍ଦୁଛନ୍ତି, କାରଣ ତାଙ୍କର 1 ବର୍ଷର ଶିଶୁ ପୁତ୍ରକୁ କେହି
ଗଜମୋହନ, ଆମେ ଏକ୍ସକ୍ଲୁସିଭ ଭାବରେ ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁଛେ, ଜଣେ ବ୍ୟକ୍ତି ଛୁଆକୁ ଧରି ବା ଶିଶୁକୁ ଧରି ଉପରୁ ଓହ୍ଲାଉଛନ୍ତି ଏବଂ କିଛି ସମୟ ସେ ଜାଗାରେ ସେ ହଡ଼ବଡ଼ି ଯାଉଛନ୍ତି, କାରଣ କାଳେ କିଏ ଦେଖିଦେବ କି, ଏବଂ ତାପରେ ସନ୍ତର୍ପଣର ସହିତ ସେ ତଳ ପାହାଚ ଦେଇ ଚାଲି ଯାଉଛନ୍ତି। ଏ ଚିତ୍ର ବା ଭିଜୁଆଲ ଆମେ ସ୍ପଷ୍ଟ ଭାବରେ ବର୍ତ୍ତମାନ ଦେଖିପାରୁଛେ। ଏବଂ ଏ ଯେଉଁ ଦୃଶ୍ୟ କଏଦ ହୋଇଛି, କେଉଁ ସମୟର? ରାତି ହୋଇଥିଲା କି? କାରଣ କିଛି ଲୋକ ମଧ୍ୟ ଶୋଉଛନ୍ତି ଏବଂ ଲାଇଟ୍ ମଧ୍ୟ ଜଳୁଥିବା ଆମେ ଦେଖୁଛେ।
ବିଭୁ, ଦେଖନ୍ତୁ ବିଭୁ, ଏଇଟା ଦିନ ଦ୍ୱିପହର କଥା କୁହାଯାଏ। ସମୟ ପ୍ରାୟ 3ରୁ 4ଟା ବେଳେ ଏଇଭଳି ଘଟଣା ଘଟିଛି। କାରଣ ଯୋଉ ମା ବାପା ଥିଲେ, ସେ ଶୌଚ କରିବା ପାଇଁ, ଛୁଆ ଶୋଇଥିବା ସମୟରେ ଶୌଚ କରିବା ପାଇଁ ନିକଟ ଶୌଚାଳୟକୁ ଯାଇଥିଲେ। ଶୌଚାଳୟକୁ ଯାଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ସେଇ ଛୁଆକୁ ଉଠେଇ ନେଇଗଲା। ଲୋକ ମଧ୍ୟ ଶୋଇଛନ୍ତି, ସେଟା ଦିନ ଦ୍ୱିପହର କଥା, ଚାରିଆଡେ ସିସିଟିଭି ଫୁଟେଜ ଅଛି। ତଥାପି ଯୋଉ ବ୍ୟକ୍ତି ଜଣକ ଶିଶୁଟିକୁ ଚୋରି କରିବାକୁ ଉଦ୍ୟମ କରି ଚୋରି ନେଇଯାଇଛି, ସେ ନିଶ୍ଚିତ ଭାବେ ସ୍ଥାନୀୟ ସେ ରାୟଗଡ଼ା ଅଞ୍ଚଳ ବୋଲି ଯାହା ଜଣା ପଡୁନି, କାରଣ ସେଇ ଚିତ୍ର ହିଁ ବୟାନ କରୁଛି। ସେ ବୋଧହୁଏ ଅନ୍ୟ କୋଉଠୁ ଆସିଥିଲେ, କୋଉ ଉଦ୍ଦେଶ୍ୟରେ ଚୋରି କରୁଥିଲେ, କଣ ପାଇଁ ଚୋରି କରୁଥିଲେ, କେମିତି ଉଠେଇ ନେଲେ, ସେଠିକାର ଥିବାର ଯୋଉ ଡାକ୍ତର କଥା କହିବା, ନର୍ସ ଯୋଉ ନର୍ସ ମାନଙ୍କ କଥା କହିବା, ଅନ୍ୟାନ୍ୟ ଯୋଉ ମେଡିକାଲ କର୍ମଚାରୀ କଥା କହିବା ଏବଂ ସିକ୍ୟୁରିଟି ମଧ୍ୟ ରହିଛନ୍ତି, ତଥାପି ଏପରି ସ୍ଥଳେ ଯଦି ମେଡିକାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୋଟେ ଶିଶୁଟିକୁ ଚୋରି କରାଯାଉଛି, ନିଶ୍ଚିତ ଭାବେ ମେଡିକାଲ ବିଭାଗ
ବିଲକୁଲ ଅନେକ ଅନେକ ପ୍ରଶ୍ନ ଏବଂ ମେଡିକାଲରେ ଶିଶୁ କେତେ ସୁରକ୍ଷିତ ଏହା ମଧ୍ୟ ଗୋଟେ ପ୍ରଶ୍ନ ଉଠିବ। ଏବଂ ଆମେ ଆଶା କରିବା ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ନିଶ୍ଚୟ ତଦନ୍ତ କରିବ ଏବଂ ଶିଶୁପୁତ୍ରକୁ ଉଦ୍ଧାର କରି ତାର ଅଭିଭାବକଙ୍କୁ ବା ଫେରାଇବ। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କ ସୂଚନା ପାଇଁ। ମସ୍କୋରେ ପୁଟିନଙ୍କ ପରମାଣୁ ଘୋଷଣା, ଜାତିସଂଘରେ କମ୍ପନ। America, Germany, Britain.